ଆପେ ଆପେ ଝିଅ ହୋଇଯାଉଛନ୍ତି ପୁଅ। ଚିନ୍ତାରେ ଗାଁ ଲୋକେ, କାହିଁକି ଘଟୁଛି ଏମିତି? ଏହି ଗାଁର ଘଟଣା ଅଞ୍ଚଳରେ ପକାଇଛି ଚହଳ। ଏହି ଗାଁରେ ଘଟୁଛି ଏମିତି ଘଟଣା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚହଳ ପଡ଼ିଛି। ଏହି ଗାଁର ଝିଅମାନେ ରାତି ପାହି ସକାଳ ହେଲେ ଆପେ ଆପେ ପୁଅ ହୋଇଯାଉଛନ୍ତି, ଯାହା ଶୁଣିବାକୁ ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ଏହା କିନ୍ତୁ ସତ୍ୟ। ଏ ଗ୍ରାମର ଏହି ଘଟଣାକୁ ନେଇ ସମସ୍ତେ ଦେଇଛନ୍ତି ମୁଣ୍ଡରେ ହାତ। ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ସୃଷ୍ଟି ହେଲାଣି ଭୟ। ପୁଅ ଓ ଝିଅ ଭଗବାନଙ୍କର ଦାନ। ସମସ୍ତେ ଯଦିଓ କିଛି ବର୍ଷ ପୂର୍ବରୁ ଝିଅ ପୁଅଙ୍କ ମଧ୍ୟରେ ଭେଦଭାବ ରଖୁଥିଲେ, ହେଲେ ଏବେ ମାନସିକତା ବଦଳି ଯାଇଛି। ଝିଅଟିଏ ଜନ୍ମ ନେଲେ ବାପା ମା ମାନେ ଅଧିକ ଖୁସି ହେଉଛନ୍ତି। କିନ୍ତୁ ଏହି ଗାଁରେ ଝିଅମାନେ ଆପେ ଆପେ ପୁଅ ପାଲଟି ଯିବା ସେଠାକାର ଲୋକଙ୍କୁ ବଡ଼ ଚିନ୍ତିତ କରୁଛି। ଏ ଗାଁର ନାମ ଲା ସାଲିନାସ୍, ଯାହା ଡୋମିନିକାନ ରିପବ୍ଲିକରେ ଅଛି। ଏହି ଗାଁର ଅନେକ ଝିଅ 12 ବର୍ଷ ବୟସ ସୁଦ୍ଧା ପୁଅ ହେବା ଆରମ୍ଭ କରନ୍ତି। ବୈଜ୍ଞାନିକମାନେ ମଧ୍ୟ ଝିଅମାନଙ୍କ ସହିତ ଏପରି କାହିଁକି ଘଟେ ତାହାର ରହସ୍ୟ ସମାଧାନ କରିପାରି ନାହାନ୍ତି। କିନ୍ତୁ ଏହି ପରିବର୍ତ୍ତନ ଯୋଗୁଁ ଲୋକମାନେ ଏହି ଗାଁକୁ ଅଭିଶପ୍ତ ବୋଲି ମାନିଥାନ୍ତି। ଲା ସାଲିନାସ୍ ଗାଁର ଲୋକମାନେ ଝିଅମାନେ ପୁଅ ହେବା ଏକ ଅଜବ ରୋଗରେ ଗଭୀର ଭାବରେ ଚିନ୍ତିତ। ଅନେକ ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଗାଁ ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଭୂତାଣୁ ପାଲଟିଛି। କିଛି ବୃଦ୍ଧ ଏହି ଗାଁକୁ ଅଭିଶପ୍ତ ବୋଲି ଭାବନ୍ତି। ଏହି ଗାଁର ଏପରି ପିଲାମାନଙ୍କୁ ଗୁଡୁଚେ କୁହାଯାଏ। ପରିସ୍ଥିତି ଏପରି ଯେ ଏହି ଗାଁର ଲୋକମାନେ ଝିଅ ଜନ୍ମ ପାଇଁ ଭୟ କରନ୍ତି। କେବଳ ଏତିକି ନୁହେଁ, ଯେତେବେଳେ କାହାର ଘରେ ଝିଅ ଜନ୍ମ ହୁଏ, ସେହି ପରିବାରରେ ଶୋକ ବ୍ୟାପିଯାଏ, କାରଣ ସେମାନେ ଭୟ କରନ୍ତି ଯେ ତାଙ୍କ ଝିଅ ବଡ଼ ହେଲେ ପୁଅ ହୋଇଯିବ। ଏହି ରୋଗ ଯୋଗୁଁ ଗାଁରେ ଝିଅଙ୍କ ସଂଖ୍ୟା ମଧ୍ୟ ବହୁତ ହ୍ରାସ ପାଉଛି। ଏହି ଗାଁ ସମୁଦ୍ର କୂଳରେ ଅବସ୍ଥିତ ଏବଂ ଏହାର ଜନସଂଖ୍ୟା ପ୍ରାୟ 6000। ଏହି ଅଜବ ରହସ୍ୟ ଯୋଗୁଁ ଏହି ଗାଁ ବିଶ୍ୱବ୍ୟାପୀ ଗବେଷକଙ୍କ ପାଇଁ ଗବେଷଣାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଡାକ୍ତରମାନେ କୁହନ୍ତି, ଏହି ରୋଗ ଏକ ଜେନେଟିକ୍ ବ୍ୟାଧି। ଏହି ଗାଁର ପ୍ରତି 90 ଜଣ ପିଲାଙ୍କ ମଧ୍ୟରୁ ଜଣେ ଏହି ଅବସ୍ଥାର ଶିକାର ହୁଏ। ଏହି ରୋଗରେ ପୀଡ଼ିତ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁରୁଷ ପରି ଶରୀରର ଅଙ୍ଗ ବିକଶିତ ହେବା ଆରମ୍ଭ କରନ୍ତି। ସେମାନଙ୍କର ସ୍ୱର ମଧ୍ୟ କର୍କଶ ହୋଇଯାଏ ଏବଂ ସେମାନଙ୍କ ଶରୀରରେ ପରିବର୍ତ୍ତନ ଆରମ୍ଭ ହୁଏ, ଯାହା ଧୀରେ ଧୀରେ ସେମାନଙ୍କୁ ଝିଅରୁ ପୁଅ କରିଦିଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।